ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଉଷ୍ମ ହେଉଛି ରାଜ୍ୟର ରାଜନୈତିକ ମାହୋଲ। ଆଉ ଏହାରି ଭିତରେ କ'ଣ ରହିଛି ସାଧାରଣ ଜନତାଙ୍କର ଚିନ୍ତାଧାରା, କ'ଣ ରହିଛି ରାଜନେତାଙ୍କଠାରୁ ଲୋକଙ୍କର ଉପେକ୍ଷା, ଆସନ୍ତୁ ପରଖିବା ଜନତାଙ୍କ ମୁଡ୍ ଚାହା ଖଟିରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଏବଂ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନିର୍ବାଚନ ପାଖଉଛି ଏବଂ ନେତାଙ୍କ ଛାତି ଯେତିକି ଧଡ଼ପଡ଼ ହେଉନଥିବ ଏବଂ ଜନତା ମଧ୍ୟ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ, ନିର୍ବାଚନକୁ ନେଇ ଜନତାଙ୍କ ମୁଡ୍ କ'ଣ ରହିଛି ଏଥର?
ଦେଖନ୍ତୁ, ଯେହେତୁ କେନ୍ଦ୍ରାପଡ଼ା ଗୋଟେ ରାଜନୈତିକ ସେନ୍ସିଟିଭ୍ ଜାଗା, ଯେଉଁ ଜାଗାରେ ନିର୍ବାଚନ ହେଲେ ବେଶୀ ଚର୍ଚ୍ଚା ହୁଏ କେନ୍ଦ୍ରାପଡ଼ା କଥା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ରହିଛି, କୌଣସି ଦଳକୁ ଟିକେଟ୍ କିଏ ପାଇବ, କ'ଣ କରିବ ସ୍ପଷ୍ଟ ହୋଇନି। କେବଳ ଭାରତୀୟ ଜନତା ପାର୍ଟି ସାଂସଦ ପ୍ରାର୍ଥୀ ଭାବେ ବୈଜୟନ୍ତ ପଣ୍ଡାଙ୍କୁ ଏଇ ଜାଗାରେ ଚିହ୍ନଟ କରିଛି, କିନ୍ତୁ ଅନ୍ୟାନ୍ୟ କାହାକୁ ନିଷ୍ପତ୍ତି ବର୍ତ୍ତମାନ ଦଳ ଫାଇନାଲ କରିନି। ତା ଭିତରେ ଯେ ଜନତାର ଯେଉଁ ଭୋଟର ମାନେ ରହିଛନ୍ତି, ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ମତ ରହୁଛି ଯେ କ'ଣ ରହିବ, କାରଣ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ଭୋଟ ଅଛି କେନ୍ଦ୍ରାପଡ଼ାର, ସାଧାରଣ ଲୋକମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ କିଭଳି କ'ଣ ରହିବ ଭୋଟରଙ୍କର ମୁଡ୍। କାରଣ ଯେହେତୁ ଭୋଟରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଏ ପ୍ରାର୍ଥୀ ହେବ, କେମିତି ହେବ, କ'ଣ କରିବ ତା ଉପରେ ଚିନ୍ତା କରାଯାଇଛି। ପ୍ରଥମେ ଚା ଦୋକାନୀଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ଚା ଦୋକାନକୁ ସବୁଦିନ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ରାଜନୈତିକ ଚର୍ଚ୍ଚା ଆମେ ଦେଖୁଛୁ ଚାଲିଛି ଆପଣଙ୍କର, କ'ଣ ଲୋକମାନଙ୍କ ଭିତରେ ଚର୍ଚ୍ଚା ରହୁଛି?
ଲୋକମାନେ ଅତୀତରେ କରିଥିବା ଭୁଲ ପାଇଁ ଏବେ ବହୁତ ପଶ୍ଚାତାପ। ଆଗାମୀ 2024 ସାଧାରଣ ନିର୍ବାଚନରେ ସେମାନେ ଚାହୁଁଛନ୍ତି ବିକାଶ କରିବା ନେତାକୁ ସେମାନେ ଚୟନ କରିବେ। ଅତୀତରେ ଯେଉଁ ନେତାକୁ ଚୟନ କରିଥିଲେ ସେ ବିକାଶ ବିରୋଧୀ ଥିଲେ, ବର୍ତ୍ତମାନ ବିକାଶ ସପକ୍ଷରେ ଯାଉଥିବା ନେତାକୁ ସେମାନେ ପସନ୍ଦ କରୁଛନ୍ତି।
କ'ଣ ଏମିତି କେନ୍ଦ୍ରାପଡ଼ା ରହିଯାଇଛି ବିକାଶ ହେବା ପାଇଁ ଯେ ପୁଣି ହେବା ଦରକାର?
କେନ୍ଦ୍ରାପଡ଼ାର ବିକାଶ ବାବଦରେ କହିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସବୁ ଜିନିଷରେ କେନ୍ଦ୍ରାପଡ଼ା ପଛୁଆ। କେନ୍ଦ୍ରାପଡ଼ା ଆଗକୁ ଯାଇପାରିବ ନାହିଁ ଯଦି ସେଇଭଳି ଆମେ ନେତାକୁ ଚୟନ ନ କରିବା।
ଦେଖୁଛନ୍ତି ଯେ ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହୁଛି, ଚାହା ଦୋକାନୀଙ୍କର ପ୍ରତିକ୍ରିୟା। ଆଜ୍ଞା, ଆମେ ଦେଖିବା ଯେ ଆପଣ କେନ୍ଦ୍ରାପଡ଼ାରେ ଯେତେବେଳେ ଭୋଟ ଆସେ, କେନ୍ଦ୍ରାପଡ଼ାର ଗୋଟେ ଚର୍ଚ୍ଚା ରୁହେ, କେନ୍ଦ୍ରାପଡ଼ାରେ କେମିତିଆ ପ୍ରାର୍ଥୀକି ଭୋଟ ଦେବା, କ'ଣ କରିବା। ତେବେ ଆପଣଙ୍କ ମତରେ କ'ଣ କେମିତି ଚର୍ଚ୍ଚା ରହିଛି?
ଆମେ ଅବିକା ଯେଉଁ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ଚାଲିଛି, ଯୁବ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, ସେ ଯୋଜନା ବିଷୟରେ ତ ସମସ୍ତେ ସବୁ ଲୋକ ଜାଣିଛନ୍ତି। କିନ୍ତୁ ଏବେ ଆମର ଯୁବ ନେତୃତ୍ୱ ଦରକାର, ଯିଏକି ଲୋକଙ୍କ ପାଖରେ ଅଛି, ଲୋକଙ୍କର ଭଲ ମନ୍ଦରେ ଅଛି, ଲୋକଙ୍କ କାମ କରୁଛି। ହଁ, ସେଇଭଳିଆ ଯୁବ ନେତୃତ୍ୱ ଆମର ଅଛି।
ନିଶ୍ଚିନ୍ତ ଭାବେ ଗୋଟେ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ଆଜ୍ଞା, ଟିକେ ଆପଣ ତ ସବୁଦିନ ଗୋଟେ ଏଠି ଆସି ଚା ଖଟରେ ବସନ୍ତି, ସବୁବେଳେ ଗୋଟେ ଚର୍ଚ୍ଚା ମଧ୍ୟ ଚାଲେ। ତା ଭିତରେ ଆମେ ଦେଖୁଛେ ଯେ ଯେତେବେଳେ କେନ୍ଦ୍ରାପଡ଼ା ନିର୍ବାଚନ ସବୁଆଡ଼େ ଚର୍ଚ୍ଚା ରୁହେ କେନ୍ଦ୍ରାପଡ଼ାର, ବର୍ତ୍ତମାନ କ'ଣ ଆପଣ ଯେତେବେଳେ ସାଧାରଣ ଗୋଟେ ଭୋଟର ହିସାବରେ ଆପଣଙ୍କର ମତ କ'ଣ?
ଆମର ମେନ୍ ମତ ହେଉଛି କ'ଣ, କେନ୍ଦ୍ରାପଡ଼ାରେ ମେନ୍ ହେଉଛି ମେଡ଼ିକାଲଟା ଦୂର ଦୂରାନ୍ତରୁ ହେଇଗଲା। ଆଉ ତାପରେ ଯେଉଁ ପ୍ରାର୍ଥୀଙ୍କୁ ଆମେ ପ୍ରାର୍ଥୀ କରିକିନି ତାଙ୍କୁ ନିଜସ୍ୱ ଭାବେ ଭୋଟ ପ୍ରଦାନ କରିବା, ସେଇଟା ଆମର ହେଉଛି କର୍ତ୍ତବ୍ୟ। ତେଣୁ କେନ୍ଦ୍ରାପଡ଼ା ତ ସବୁବେଳେ ପଛୁଆ ହେଇଯାଉଛି, ତେଣୁ ଆମେ ତାଙ୍କୁ କିଛି କରିପାରୁନାହୁଁ। ତେଣୁ ବହୁତ ରାଜନୈତିକ ଲୋକ ଏଠି ବହୁତ ଅଛନ୍ତି, ତେଣୁ ଆମେ ତାଙ୍କ ସପକ୍ଷରେ ଯିବାକୁ ଚାହୁଁଛୁ। ଆଉ ଏଇ ମୋର ଇଏରେ।
କେନ୍ଦ୍ରାପଡ଼ାକୁ ଯାହା ମତ ରହୁଛି ଯେ କେନ୍ଦ୍ରାପଡ଼ା ଗୋଟେ ଅବହେଳିତ, ବିକାଶ ବହୁତ ପଛରେ ରହିଯାଇଛି, ଆପଣଙ୍କର କ'ଣ ମତ ଯେ ଏମିତି ପ୍ରାର୍ଥୀ କିଏ ହେଲେ ଯିଏ କି ଜିତିବ, କେନ୍ଦ୍ରାପଡ଼ାର ବିକାଶମୂଳକ କାମ କରିବ? ଚିନ୍ତା
ଯୁବ ସମାଜକୁ, ଯୁବ ଲୋକକୁ ଦେଲେ କେନ୍ଦ୍ରାପଡ଼ାର ବିକାଶ ହେବ। କେନ୍ଦ୍ରାପଡ଼ାରେ ବହୁତ ଅବହେଳିତ ଜନତା ଅଛନ୍ତି। ପ୍ରଥମ ହେଲା ମେଡ଼ିକାଲ ନାହିଁ, ରାସ୍ତାଘାଟ କଥା ନ କହିବା ଭଲ। ଏଇସବୁ ଅସୁବିଧା ପାଇଁ ତେଣୁ ଯୁବ ନେତୃତ୍ୱ ଯେଉଁମାନେ କେନ୍ଦ୍ରାପଡ଼ାର ଉନ୍ନତିମୂଳକ କାର୍ଯ୍ୟ କରିପାରିବେ ସେମାନଙ୍କୁ ଦେଲେ ଭଲ ହେବ।
କେନ୍ଦ୍ରାପଡ଼ାର ଉନ୍ନତିମୂଳକ କାମ ଯିଏ କରିପାରିବ ତାକୁ ଦେଲେ ଭଲ ହେବ। ଆପଣ ଏଠି ସବୁଦିନ ସବୁବେଳେ ଚର୍ଚ୍ଚା, ଆଉ କେନ୍ଦ୍ରାପଡ଼ା ତ ସବୁବେଳେ ଭୋଟ କଥା ମାନେ ଚର୍ଚ୍ଚା ଆରମ୍ଭ ହେଇଗଲାଣି।
ଆଜ୍ଞା, ମୁଁ ସେଇଆ କହୁଛି ଯେ ଭାଇ ଯାହା କହିଗଲେ ସବୁ ସେ ଠିକ୍ କରିଗଲେ। ମାନେ କେନ୍ଦ୍ରାପଡ଼ା ବିଷୟରେ ବହୁତ କିଛି କାମ ଅଛି, ବହୁତ କିଛି ଅଛି। ମେଡ଼ିକାଲ ଦୂରରେ ଉଠିଗଲା, ସବୁ ଦୂରରେ ଉଠିଗଲା, ଏଠି ପାଖରେ କିଛି ନାହିଁ। ଯାହା ଦେଖନ୍ତୁ ଲୋକଙ୍କୁ ଇଏ ହେଉଛି, ସେତିକି ପାଇଁ
କେନ୍ଦ୍ରାପଡ଼ାରେ ଯାହା ଚର୍ଚ୍ଚା ରହୁଛି ଭୋଟରଙ୍କର ଯେ ପ୍ରାର୍ଥୀ କିଏ ହେବ ପର କଥା, କିନ୍ତୁ କେନ୍ଦ୍ରାପଡ଼ାରେ ଯାହା କହିବା କଥା ଯେ କିଛି ବିକାଶମୂଳକ କାମ ରହିଯାଇଛି, ତାକୁ ଯିଏ ତ୍ୱରାନ୍ୱିତ କରିପାରିବ ସେଭଳି ପ୍ରାର୍ଥୀ ହେବ। ଏସବୁ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଖଟରେ ଚାଲିଛି। ମୁକେଶ।
ଓକେ, ମାଲକାନଗିରି ଯିବା। ମାଲକାନଗିରି ଆମ ପ୍ରତିନିଧି ଦେବବ୍ରତ ସ୍ଥାନା ରହିଛନ୍ତି। ଦେବବ୍ରତ, ନିର୍ବାଚନ ତାରିଖ ଘୋଷଣା ହୋଇସାରିଲାଣି, ନେତା ଜନତାଙ୍କ ପାଖକୁ ଯିବେ, ବିଭିନ୍ନ ପ୍ରତିଶ୍ରୁତି ଦେବେ ଭୋଟ ହାସଲ କରିବା ପାଇଁ, କିନ୍ତୁ ଜନତାଙ୍କ ମୁଡ୍ ଏଥର କ'ଣ? ମାଲକାନଗିରିରେ ଜନତା ଏଥର କେମିତି ନେତା ଚାହୁଁଛନ୍ତି?
ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖିଥିବେ ଯେତେବେଳେ ମେଣ୍ଟକୁ ନେଇ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା, ସେହି ସମୟରେ ଆମେ ବିଭିନ୍ନ ସମୟରେ ଚା ଖଟିରେ ଆଲୋଚନା କରୁଥିଲୁ କେମିତି ଚା ଖଟିରେ ମଧ୍ୟ ମେଣ୍ଟକୁ ନେଇ ସରଗରମ ଆଲୋଚନା ହେଉଥିଲା। ତେବେ ବର୍ତ୍ତମାନ ଆସନ୍ତୁ ମାଲକାନଗିରି ସେଇ ଡେଲି ମାର୍କେଟର ଚା ଖଟିରେ ଆମେ ରହିଛୁ। ଯେଭଳି ଭାବରେ ବିଜେପି ତାର ପ୍ରାର୍ଥୀପତ୍ର ଦାଖଲ କରିଛି, 18 ସାଂସଦ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ବର୍ତ୍ତମାନ ସେମାନେ ଆନାଉନ୍ସ କରିସାରିଛନ୍ତି। ତେବେ ବିଜେପି, ବିଜେଡି, କଂଗ୍ରେସ କେବେ ପ୍ରାର୍ଥୀପତ୍ର ସେମାନଙ୍କର ପ୍ରାର୍ଥୀ ତାଲିକା ସେମାନେ ଜାରି କରିବେ, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆସନ୍ତୁ ଆଲୋଚନା କରିବା ଚା ଖଟିରେ ପ୍ରକୃତରେ କ'ଣ ସବୁ ଆଲୋଚନା ବର୍ତ୍ତମାନ ଚାଲିଛି। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ମେଣ୍ଟ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ମେଣ୍ଟ ଆଉ ହେଉନାହିଁ। ତ ବର୍ତ୍ତମାନ ବିଜେପି ତାର 18 ସାଂସଦ ପ୍ରାର୍ଥୀ ବର୍ତ୍ତମାନ ଜାରି କରିଛି। ବର୍ତ୍ତମାନ କ'ଣ ସବୁ ଚର୍ଚ୍ଚା ଆପଣଙ୍କର ଚାଲିଛି ଚା ଖଟିରେ? ବିଶେଷ ଭାବରେ ଆପଣମାନେ କ'ଣ ସବୁ ଆଲୋଚନା କରୁଛନ୍ତି? କେବେ କଂଗ୍ରେସ ତାର ତାଲିକା ପ୍ରସ୍ତୁତ କରିବ କିମ୍ବା ବିଜେଡି ତାର ତାଲିକା ଜାରି କରିବ, ସେ ନେଇ କ'ଣ ସବୁ ଆଲୋଚନା ବର୍ତ୍ତମାନ?
ଦେଖନ୍ତୁ, ମେଣ୍ଟର ଅବସାନ ଘଟିଲା ପରେ ବର୍ତ୍ତମାନ ସମସ୍ତଙ୍କ ନଜର ପ୍ରାର୍ଥୀ କେବେ ଡିକ୍ଲେୟାର ହେବ। ମାନେ ଅଫିସିଆଲି ଡିକ୍ଲେୟାର ନହେଲେ ମଧ୍ୟ ଆପାତତଃ ଜଣାପଡ଼ୁଛି କଂଗ୍ରେସ ମାଲକାନଗିରିର ପ୍ରାର୍ଥୀଟା ପ୍ରାୟ ଜଣାପଡ଼ିଲାଣି, ବିଜେଡ଼ିର ବି ପ୍ରାୟ ଜଣାପଡ଼ିଗଲାଣି, ବିଜେପିର ପ୍ରାର୍ଥୀ ବର୍ତ୍ତମାନ ଝୁଲାରେ ଅଛି। ତେଣୁ ପ୍ରାର୍ଥୀ ବର୍ତ୍ତମାନ ସରଗରମ ଆରମ୍ଭ ହେଲାଣି, କିନ୍ତୁ ପ୍ରାର୍ଥୀ ଅଫିସିଆଲି ଡିକ୍ଲେୟାର ହେଲା ପରେ ହିଁ ରାଜନୀତିର ବାତାବରଣ ଜଣା।
ଗଲା ଏମଏଲଏ ବିଧାୟକ କଥା ଆପଣ କହୁଥିଲେ, ସାଂସଦ କଥା ଯଦି ଆପଣ ଆଲୋଚନା କରିବେ, ନବରଙ୍ଗପୁର ସଂସଦୀୟ କ୍ଷେତ୍ର କଥା ଯଦି ଆଲୋଚନା କରିବେ, ବର୍ତ୍ତମାନ ବିଜେପି ତାର ସ୍ପଷ୍ଟ କରିସାରିଛି କିଏ ପ୍ରାର୍ଥୀ ହେବେ। ତେବେ ଆପଣ କେମିତି ଦେଖୁଛନ୍ତି, ବିଜେଡି କାହାକୁ ପ୍ରାର୍ଥୀ କରିପାରେ, କଂଗ୍ରେସ କାହାକୁ ପ୍ରାର୍ଥୀ କରିପାରେ?
କଂଗ୍ରେସ ଆଉ ବିଜେଡ଼ିର ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଡିକ୍ଲେୟାର ଅଫିସିଆଲି ହେଇନାହିଁ। ଦିନେ ଦୁଇ ଦିନ ଭିତରେ ଯଦି ହେବ ବୋଲି ତ ଯାହା ଇଏ
ଆଲୋଚନା କ'ଣ? ଆଲୋଚନା
ଆଲୋଚନା ଜଣାପଡ଼ୁଛି ଯେ କଂଗ୍ରେସରୁ ଭୁଜବଳ ମାଝୀକି ବୋଧେ ପ୍ରାର୍ଥୀ କରିବେ ଏବଂ ବିଜେଡ଼ିରୁ ପ୍ରଦୀପ ମାଝୀକୁ ପ୍ରାର୍ଥୀ କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ବିଜେଡ଼ିରୁ ହୁଏତ ପ୍ରଦୀପ ମାଝୀ ପ୍ରାର୍ଥୀ ହୋଇପାରନ୍ତି। ଏହାରି ଭିତରେ କିଛି ସିନିୟର ସିଟିଜେନ୍ସ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଏଥର ରାଜନୀତି ପାଣିପାଗ ବାତାବରଣ କେମିତି ଆପଣ ଦେଖୁଛନ୍ତି? କାହାକୁ ଏଥର ଜନତା ଜନାର୍ଦ୍ଦନ ଭୋଟ ଦେବେ ବୋଲି ଆପଣ କ'ଣ ସବୁ ଦେଖୁଛନ୍ତି? ସଂସଦୀୟ କ୍ଷେତ୍ର କଥା ଯଦି କହିବା କିମ୍ବା ବିଧାୟକଙ୍କ କଥା ଯଦି କହିବା।
ସଂସଦୀୟ କ୍ଷେତ୍ରରେ ବିଜେପିକୁ ଦେବା ପାଇଁ ପୁରା ଲୋକ ଡିସାଇଡ଼୍ କରିସାରିଛନ୍ତି ଆଉ ଦେବା କଥା ବି, ଯେହେତୁ ମୋଦିଙ୍କର କାର୍ଯ୍ୟକଳାପ ଇଏ ଯୋଗୁଁ। ଆଉ ବିଧାନସଭା ପାଇଁ ଆମର ଯାହା ଚାଲିଛି ବିଜେଡ଼ି।
ନିଶ୍ଚିତ ଭାବରେ ଶୁଣୁଥିଲେ ଭୋଟରଙ୍କ ମୁଡ୍ ଶୁଣୁଥିଲେ, ବରିଷ୍ଠ ନାଗରିକଙ୍କ ମୁଡ୍ ଶୁଣୁଥିଲେ। ମଉସା, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏଥର ପାଣିପାଗ?
ପ୍ରଦୀପ ମାଝୀ ପାଇଁ ଏକା ମୁଁ ଇଏ କରୁଛି।
ପ୍ରଦୀପ ମାଝୀ ଏପର୍ଯ୍ୟନ୍ତ ଟିକଟ ପାଇନାହାନ୍ତି।
ପାଇବ ବୋଲି ମୁଁ ଆଶା କରୁଛି ସେ ସିନିୟର।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ପ୍ରତିକ୍ରିୟା, ପ୍ରଦୀପ ମାଝୀ ଏଥର ଟିକଟ ପାଇବେ ବୋଲି ଆଶା କରୁଛନ୍ତି। ଆଜ୍ଞା, କ'ଣ କେମିତି ଦେଖୁଛନ୍ତି ଏଥର ରାଜନୈତିକ ପାଣିପାଗ କେମିତି ଦେଖୁଛନ୍ତି? ବିଧାୟକ କିଏ ହେଇପାରନ୍ତି ଏଥର ମାଲକାନଗିରିରେ?
ଏଇଟା ତ ସେ ମେଣ୍ଟ ସରକାର କରିବା କ'ଣ କରିବା ବୋଲି ଚିନ୍ତା କରୁଥିଲେ, ଆଉ ସମସ୍ତେ ଚାହୁଁଛୁ ମେଣ୍ଟ ହେଲେ କାଳେ କୁଆଡ଼େ କ'ଣ ରାଜନୀତି ଓଲଟା ପଲଟା ହେଇଯିବ। ଆଉ ମେଣ୍ଟ ତ ହେଇପାରିଲା ନାହିଁ ବୋଲି ଶୁଣୁଛୁ ଆମେ। ତଥାପି ଯେଉଁ ସରକାର ଆସନ୍ତୁ, ଆମେ ଶାନ୍ତି ଶୃଙ୍ଖଳାରେ କେମିତି ରହିବା ସେତିକି ଆମର ଚିନ୍ତା ଆଉ ଲକ୍ଷ୍ୟ ମଧ୍ୟ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା ଆପଣ ଦିପଦ ଚିନ୍ତା କରୁଛନ୍ତି ଭୋଟକୁ ନେଇ ଏଥର?
ଭୋଟକୁ ନେଇକି ତ ଆମେ ଭାରତର ନାଗରିକ, ଯାହାହେଲେ ବି ଭୋଟ ଦେବାକୁ ହିଁ ପଡ଼ିବ। ଆଉ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବା ପାଇଁ ଆମେ ଇଚ୍ଛା କରୁଛୁ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ପ୍ରତିକ୍ରିୟା। ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା ଏଥର ନିର୍ବାଚନୀ ମାହୋଲ?
ମାହୋଲ ଭଲ ଅଛି ଆଉ ବିଜେପି ଆସିବା ଭଳିଆ ଚାନ୍ସ ବି ଅଛି। ତେଣୁ ସମସ୍ତେ ଚାହୁଁଛନ୍ତି ମୋଦି ଯେଉଁଭଳିଆ କାମ କରୁଛି, ସେ ଯାହା କହୁଛି ତାହା କରୁଛି, ତେଣୁ ତାକୁ ହିଁ ଦେବା ପାଇଁ ଲୋକଙ୍କ ମନ ମନସ୍ଥ କରୁଛନ୍ତି।
ବିଜେଡି ମଧ୍ୟ ଭଲ କାମ କରୁଛି ବୋଲି ଯାହା ଲୋକେ କୁହନ୍ତି।
ବିଜେଡ଼ି ଯାହା କାମ କରୁଛି ସେଇଟା ସବୁ ପ୍ରକଳ୍ପ କାର୍ଯ୍ୟକ୍ରମ, ଯେଉଁଟାକି ମାଟି ପକେଇକିରି ଇଟା ପକେଇଦେଲେ ହେଇଗଲା ତାର କାମ, ସେଇଭଳିଆ କରୁଛି। ଆଉ
ରାଜ୍ୟରେ କାହାକୁ ଆପଣ ପସନ୍ଦ କରିବେ? ଆପଣ ତ ମୋଦି କଥା କହିଲେ କେନ୍ଦ୍ରରେ, ରାଜ୍ୟରେ ଆପଣ କାହାକୁ ପସନ୍ଦ କରନ୍ତି?
ରାଜ୍ୟରେ ସେ ନବୀନ ପଟ୍ଟନାୟକ ଆଗା, ଆଉ ଯେତେ ଦିନ ବଞ୍ଚିକିରି ଅଛି ତାକୁ ଦେବେ ଲୋକ, ଆଉ ସମସ୍ତେ ଦେବେ। ଆଉ
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମୁକେଶ, ଚା ଖଟିରେ କ'ଣ ସବୁ ସରଗରମ ଆଲୋଚନା। ବିଧାନସଭା ପାଇଁ ଲୋକଙ୍କର ଭିନ୍ନ ମତ ରହିଛି ଏବଂ ସେଣ୍ଟର ପାଇଁ ଯଦି ଆପଣ ଦେଖିବେ, କେନ୍ଦ୍ର ପାଇଁ ଯଦି ଆପଣ ଦେଖିବେ, ସଂସଦ ସାଂସଦମାନଙ୍କ ପାଇଁ ଯଦି ଦେଖିବେ, ଲୋକଙ୍କ ଗୋଟିଏ ଭିନ୍ନ ଭିନ୍ନ ମତ ଆପଣ ଚା ଖଟିରେ ଦେଖିପାରିବେ।
ଓକେ
ବିଶେଷ କରି ନବୀନ ପଟ୍ଟନାୟକଙ୍କ ସମର୍ଥନରେ ଲୋକ ବାହାରୁଛନ୍ତି ଏବଂ କେନ୍ଦ୍ର କଥା ଯଦି ଆଲୋଚନା କରିବା, ମୋଦିଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସମର୍ଥନ ରହିଛି, ଯାହା ଚା ଖଟିରେ ମଧ୍ୟ ସ୍ପଷ୍ଟ ଭାବେ ବାରି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଏବଂ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ଏବଂ ମାଲକାନଗିରିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚା ଖଟିରୁ ଅଧିକ ଆଲୋଚନା କରୁଥିଲେ।